ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଗ୍ରାମ ପଞ୍ଚାୟତ ଅଫିସର ବା ଜିପିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ଲକ ଗ୍ରାମ ପଞ୍ଚାୟତ ଅଫିସର ଗୋବିନ୍ଦ ଭୋଇଙ୍କ ଘରେ ଚଢ଼ାଉ। ଏହା ସାଙ୍ଗରେ 5ଟି ସ୍ଥାନ ତୁରେକେଲା ବ୍ଲକ କାର୍ଯ୍ୟାଳୟ, ଧଣ୍ଡାମୁଣ୍ଡା ଗାଁ ପୈତୃକ ବାସଭବନ ସମେତ ମୁରିବାହାଲ ବ୍ଲକ କାର୍ଯ୍ୟାଳୟ ଏବଂ ତାଙ୍କ ଫଟୋ ଷ୍ଟୁଡିଓରେ ମଧ୍ୟ ଚଢ଼ାଉ ହୋଇଛି। ସମ୍ବଲପୁର ଡିଏସ୍ପି ମିଞ୍ଜୁ ବାବୁ, ଡିଏସ୍ପି ସୁଜାତା ପଣ୍ଡା, ବରଗଡ଼ ଡିଏସ୍ପି ବାସରଥୀ ସେଠୀ, ବଲାଙ୍ଗୀର ଡିଏସ୍ପି ସଦାନନ୍ଦ ପାଣି ଓ ସୋନପୁର ଡିଏସ୍ପି ଭିଜିଲାନ୍ସର ଏକ ତାଙ୍କର ଟିମ୍ ଏହି ଚଢ଼ାଉ କରିଛି। ସୂଚନା ଅନୁସାରେ ବର୍ତ୍ତମାନ ତୁରେକେଲା ବ୍ଲକ ଗ୍ରାମ ପଞ୍ଚାୟତ ଅଫିସର ଗୋବିନ୍ଦ ଭୋଇଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପାଇଁ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ଶ୍ରୀ ପାଣି ସୂଚନା ଦେଇଛନ୍ତି।
ପାଣି, ଡିଏସ୍ପି ଭିଜିଲାନ୍ସ ବଲାଙ୍ଗୀର। ଆଜି ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ କଣ୍ଟାବାଞ୍ଜି ପଟେଲ କଲୋନୀ ସ୍ଥିତ ଶ୍ରୀ ଗୋବିନ୍ଦ ଭୋଇ, ସେ ଜିପିଓ ତୁରେକେଲା ବ୍ଲକରେ ଅଛନ୍ତି, ତାଙ୍କର ଘର ଆଜି ହାଉସ୍ ସର୍ଚ୍ଚ କରିଥିଲୁ। ଆଉ ତାଙ୍କର ଟୋଟାଲ 5ଟା ଜାଗାରେ ହାଉସ୍ ସର୍ଚ୍ଚ ଚାଲିଛି ଆମର। ଗୋଟେ ତାଙ୍କର ଏଇ ପଟେଲ କଲୋନୀ ସ୍ଥିତ ତାଙ୍କ ବାସଗୃହରେ, ତାଙ୍କର ନିଜ ଘର ପୈତୃକ ଘର ଦଣ୍ଡାମୁଣ୍ଡା ଖପ୍ରାଖୋଲରେ, ଏଠି ତାଙ୍କର ଅଫିସ ତୁରେକେଲା ବ୍ଲକରେ, ଆଉ ତାଙ୍କ ପୁଅର ଅଫିସ ମୁରିବାହାଲ ବ୍ଲକରେ, ଆଉ ଏଠି ଗୋଟେ ତାଙ୍କର ଫଟୋ ସପ୍ ଅଛି, ସେଠି ଚାଲିଛି।
ସାର୍, ପ୍ରାଥମିକ ତଦନ୍ତରେ କାଣା ପାଇছে ସାର୍?
ସେ ଆମେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ତାକୁ ହାଉସ୍ ସର୍ଚ୍ଚ ଚାଲିଛି।
ସାର୍।
ଏବେ ଡକୁମେଣ୍ଟ ସବୁ ଆମେ ବାହାରି ସ୍କ୍ରୁଟିନି କରୁଛୁ, ପ୍ରପର୍ଟି ଗୁଡ଼ାକ ଆସେସମେଣ୍ଟ ଚାଲିଛି। ଆସେସମେଣ୍ଟ ପୁରା ହେଲା ପରେ କହିହେବ।
Bureau report, Chetana media.